ମାଗୁଛି ବାବୁ।
କୁହନ୍ତୁ, ତମେ କଣ ଚାହୁଁଛ?
ଆପଣ ଯେମିତି ଆପଣଙ୍କ ମୁହଁରେ ମତେ ଫାଶୀ ଆଦେଶଟା ଶୁଣେଇଦେଲେ, ଠିକ ସେମିତି।
ଠିକ ସେମିତି।
ଠିକ ସେମିତି।
ଠିକ ସେମିତି କଣ ତମେ ଚାହୁଁଛ?
ମୋ ମଲା ଖବରଟା ସେମାନଙ୍କୁ ଶୁଣେଇଦେବେ।
ଅଜୁ।
ବାବୁ, ମୋର ଆଉ ଗୋଟେ ଇଚ୍ଛା ପୂରଣ କରିପାରିବେ ବାବୁ?
କୁହ, ତମେ କଣ ଚାହୁଁଛ କୁହ।
ମଣିଷ ଜୀବନର ଏ ମଣିଷ ଶରୀରରେ ଆଖି ହଉଛି ଗୋଟିଏ ଅମୂଲ୍ୟ ସମ୍ପଦ ବାବୁ।
କୁହ।
ମୋ ଏ ଆଖି ଦିଟାକୁ ମୋ ମରିବା ପୂର୍ବରୁ ଆଖି ନଥିବା ଗୋଟେ ଲୋକକୁ ଦେଇଦେବାକୁ ମୁଁ ଚାହେଁ ବାବୁ। ଆପଣ ମୋ ଆଶାଟାକୁ ପୂରଣ କରିପାରିବେ ବାବୁ? ପୂରଣ କରିପାରିବେ?
ଠିକ ଅଛି, ମୁଁ ତମ ଆଶା ନିଶ୍ଚୟ ପୂରଣ କରିବି। ଆଉ ତମକୁ କଥା ଦଉଛି, ତମ ଗାଁକୁ ଯାଇ ତମ ବାପାଙ୍କୁ ନିଶ୍ଚୟ ଦେଖା କରିକି ଆସିବି। ଆସୁଛି ବାବୁ।
ଟିକେ ରୁହନ୍ତୁ ବାବୁ। ମୁଁ ତ ଆଉ ମୋ ବାପାଙ୍କୁ ଦେଖିପାରିବିନି ବାବୁ। ଆପଣ ତ ମୋ ବାପାଙ୍କ ଭଳିଆ। ମୁଁ ଆପଣଙ୍କୁ ମୋ ବାପାଙ୍କ ପାଇଁ ଆପଣଙ୍କୁ ଗୋଟେ ପ୍ରଣାମ କରୁଛି ବାବୁ।
ଅଜୁ।
ଆପଣଙ୍କୁ ଗୋଟେ ପ୍ରଣାମ କରୁଛି।
ବାପା, ତୁ ସତ କହୁଛୁ? ସେ ହୁଣ୍ଡାଟାକୁ ଫାଶୀ ହେଇଯିବ?
ସତ କହୁନି ଆଉ କଣ ମିଛ କହୁଛି? ମୁଁ ପରା ନିଜେ କୋର୍ଟରେ ଥିଲି।
ଆହା, ହେ ମା ତାରିଣୀ ଲୋ, ମା ମଙ୍ଗଳା ମା, ମୁଁ ତୋ ପାଖରେ ନଡ଼ିଆ ବାଡ଼େଇବି ଲୋ ମା। ଇଏ ସେଇଟା ଏ ଘରୁ ଚାଲିଗଲାନି, ଏଇଟା ଫାଶୀ ହେଇଯିବନି ଯେ ଏ ଘରୁ ଗୋଟେ କଣ୍ଟା ଯିବ। ବାପା, ମୁଁ ଭାବିଥିଲି ଏଇଟା ଭଲ ପିଲାଟା, ଏଇଟା ଏଡ଼ିକି କଦର୍ଯ୍ୟ ପିଲା। ସେ ତୋ ଝିଅଟା ଜୀବନରୁ ମାରିଦେଲା, ଜୀବନରୁ ମାରିଦେଲା ସେ। ଏଠି ବାପାର ଗୁଣ ଦେଖ, କଣ ନା ପୁଅ କଟକରେ ଚାକିରି କରିଛି, ପୋଳା ପୋଳା ଟଙ୍କା ଇନକମ କରିବ। ଆଜି ଆସନ୍ତୁ, ଆଜି ତାଙ୍କ ପୁଅର କୀର୍ତ୍ତି ମୁଁ ତାଙ୍କୁ କହିବି।
ସେ ଭୁଲ ତୁ କରନା ବୋଉ। ଫାଶୀ ଖବର ଶୁଣିଲେ ହୁଏତ ବୁଢାଟା ଆପେ ଆପେ ମରିଯାଏ। କି କ୍ରିୟା ବାବଦକୁ କେତେ ଟଙ୍କା ଖର୍ଚ୍ଚ ହବ ତୁ ବୁଝିପାରୁଛୁ ତ?
ତା ମାନେ ତୁ କହୁଛୁ?
ଆମର କଥା ଥିଲା, ଅଜୁ ଭାଇ ମାସକୁ ମାସ ଟଙ୍କା ପଠେଇବ, ବୁଢାଟାକୁ ଦିଟା ଖାଇବାକୁ ଦବା। ଆଉ ଅଜୁ ଭାଇ ତ ଟଙ୍କା ପଠେଇଲାନି, ବୁଢାଟାକୁ ଘରୁ ବାହାର କରିଦବା।
ତା ମାନେ ଆମେ ତାକୁ ଘରୁ ବାହାର କରୁନୁ, ସେ ଆପେ ଆପେ ଘର ଛାଡି ଚାଲିଗଲା।
ବୋଉ, ଛାଡ଼ ସେ କଥା, ମତେ ଟଙ୍କା ଦିଅ।
ଟଙ୍କା? ଟଙ୍କା କଣ ହବ? ଏ ଟଙ୍କାଟା କଣ କାଗଜ ହେଇଛି ନା କଣ ଯେ ଟଙ୍କା ଖାଲି ମାଗି ଦଉଛୁ? ଏ ତୁ କଣ କାଗଜ ଭାବିକି ପୋଳା ପୋଳା ଟଙ୍କା ନେଇ ଖର୍ଚ୍ଚ କରିଦଉଛୁ? ଆଁ? କାଇଁ କୋଉଦିନ ତ ମତେ ଗୋଟେ ଟଙ୍କା ମୋ ହାତରେ ଆଣି ଦେଇନୁ।
ଟଙ୍କାଟା ମୋର ଆଜି ନିହାତି ଦରକାର। ତୁ ଡେରି କରନା, ଜଲ୍ଦି ଆଣେ ଶୀଘ୍ର।
କେତେ ରୋଜଗାର କରି ଥୋଇଥିଲା, ସେ ଟଙ୍କା ଫଙ୍କା ମୁଁ ଦେଇପାରିବିନି।
ଟଙ୍କାଟା ସିନା ମୁଁ ରୋଜଗାର ହେଲେ ଟଙ୍କାଟା ତୁ ତୋ ବୋପା ଘରୁ ଆଣିନି।
ବାह ବାହ ବାହ! ମୋର ଅନେକ ଦିନ ଇଚ୍ଛା ଥିଲା ସଞ୍ଜୟ, କଣ ମୋର ଏଇ ପଦ କଥା ଶୁଣିବା ପାଇଁ। ଯାହା ହଉ, ଏଇ ବୁଢ଼ାଟାର ଇଚ୍ଛା ଏତେ ଦିନ ପୂରଣ ହେଲା। କଣ କାମିନୀ ଦେବୀ, ମୁଁ ଯାହା କହିଥିଲି ସତ ହେଲା ତ? ତୋର ମହାପ୍ରଭୁଟା ବହୁତ ନିକଟରେ।
ଏ ଘରେ ମଣିଷ ଆଉ ରହିପାରିବନି। ନାଟକ ଚଲେଇଛନ୍ତି ନାଟକ। ତତେ ମୁଁ କହିଦଉଛି, ଏଇ ବୁଢାଟାକୁ ଆଜି ଏ ଘରୁ ବାହାର କର, ନହେଲେ ମୁଁ ଏ ଘରକୁ ଆଉ କେବେ ଆସିବି।
ଓ, ପିଲାଟା ରାଗିକି ଘରୁ ଚାଲିଗଲା। କଣ ଯେ ଏବେ କରିବି ମୁଁ କିଛି ବି ବୁଝିପାରୁନି।
କାମିନୀ।
କାହିଁ କାମିନୀ କାମିନୀ ହଉଛ? ଆପଣ କଣ ସବୁ କାମ କର।
ଦେଖ କାମିନୀ, ମତେ କାଲିଠାରୁ ଜ୍ୱର। ଯଦି କେଇଟା ଟଙ୍କା ଦିଅନ୍ତ, ମୁଁ ଟିକେ ଡାକ୍ତର ପାଖକୁ ଯାଆନ୍ତି।
ତମ ପୁଅ ତ ଗୋଟାଏ ଟଙ୍କା ପଠେଇଲାନି, ତ ମୁଁ ଟଙ୍କା କୋଉଠୁ ଆଣିଦେବି? ବରଂ ଚୁପଚାପ ଏ ଘର ଛାଡ଼ି ଚାଲିଯାଅ, ନହେଲେ ଯାଇକି ଡାକ୍ତର ଦେଖେଇବ। ଆଉ କେବେ ବି ଏ ଘରକୁ ଆସିବନି।
କାମିନୀ, ତମେ ମତେ ଘରୁ ଚାଲିଯିବାକୁ କହୁଛ?
ଖାଲି ଚାଲିଯିବାକୁ କହୁନି, ଏଇଠି ଅପେକ୍ଷା କର, ମୁଁ ତମ ଲୁଗାପଟା କେଇ ଖଣ୍ଡ ନେଇ ଆସୁଛି। ଅପେକ୍ଷା କର। ତମ ଲୁଗାପଟା ଧର, ଚୁପଚାପ ଏ ଘର ଛାଡ଼ି ଚାଲିଯାଅ।
ବା କାମିନୀ ବା, ଧନ୍ୟ ତମେ, ଧନ୍ୟ ତମ ନାରୀତ୍ୱ। ତମେ ପରା ବିଶ୍ୱମାତା ଗାନ୍ଧାରୀ ଦେଶର ଜଣେ ନାରୀ। ସେଇ ଦେଶର ନାରୀ ହୋଇ ଏତେ ତଳକୁ ଖସିଗଲା କେମିତି?
ଥାଉ, ସେ ଆଦର୍ଶ କାହାଣୀ ଆଉ ଶୁଣେଇବା ଦରକାର ନାହିଁ। ତମେ ଯୋଉ ରାମାୟଣ ମହାଭାରତ କଥା କହୁନ କି, ସେ ରାମାୟଣ ମହାଭାରତ ଛାଏଁ ଛାଏଁ ହେଇନଥିଲା ମା। ମୋରି ଭଳି ଦ୍ରୌପଦୀ ଆଉ ସୂର୍ପଣଖାଙ୍କ ଅପମର୍ଯ୍ୟାଦା ଯୋଗୁଁ ଏ ରାମାୟଣ କାହାଣୀ ସୃଷ୍ଟି ହେଇଥିଲା।
କାମିନୀ।
ଥାଉ, ଆଉ କାମିନୀ କାମିନୀ ହବା ଦରକାର ନାହିଁ। ଚୁପଚାପ ଏ ଲୁଗାପଟା ଧର, ଏ ଘର ଛାଡ଼ି ଯାଅ, ଯାଆନ୍ତୁ।
ଆଜ୍ଞା, ଏଇଟା ଜଗଦୀଶଙ୍କ ଘର?
ହଁ ଆଜ୍ଞା, ମୁଁ ଜଗଦୀଶ ସାମନ୍ତରାୟ।
ଆଚ୍ଛା ମଉସା, ନମସ୍କାର। ମାଉସୀ, ନମସ୍କାର।
ହଁ, ନମସ୍କାର।
ହଁ ବାବୁ, ଠାକୁର ଆପଣ ମଙ୍ଗଳ କରନ୍ତୁ। ଆଚ୍ଛା ବାବୁ, ମୁଁ ଚିହ୍ନି ପାରିଲିନି। କାମିନୀ, ବାବୁଙ୍କ ପାଇଁ ଟିକେ ସରବତ ଆଣ।
ହଉ, ନେ।
ନାଇଁ ନାଇଁ ନାଇଁ, ମତେ ଶୋଷ ନାହିଁ।
ନାଇଁ ବାବୁ, ଏଇଟା କଣ ଗୋଟେ କଥା? ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କ ପାଇଁ ସରବତ ନେଇ ଆସୁଛି।
ହଉ, ଠିକ ଅଛି।
ବାବୁ, ଆପଣ କୋଉଠୁ ଆସିଲେ ବାବୁ?
କଟକରୁ। ମଉସା, ଆପଣଙ୍କୁ ଗୋଟେ କଥା ପଚାରିବି, ଅଜୁ କଣ ଆପଣଙ୍କ ପୁଅ?
ହଁ ବାବୁ, ଅଜୁ ମୋ ପୁଅ। କୋଉଠି ଅଛି ସେ ବାବୁ? କଣ କରୁଛି ସେ? ଏ ପର୍ଯ୍ୟନ୍ତ ଚିଠି କଣ ଦେଲାନି। ଭାଇ ସରାଟି ବାବୁ, ଏପଟେ ଗାଲ ମାରିଲେ ଏପଟେ ଗାଲ ଦେଖେଇଲେ ବାବୁ। କୁହ ବାବୁ, କୁହ, ମୋ ଅଜୁ କୋଉଠି ଅଛି?
ଆପଣଙ୍କ ଅଜୁ?
ହଁ ବାବୁ, କୁହ ବାବୁ, କୁହ, ମୋ ଅଜୁ କୋଉଠି ଅଛି?
ଆପଣଙ୍କ ଅଜୁକୁ ମୁଁ ମଉସା ଜାଣିଛି, ତାର ସଚୋଟପଣା ଦେଖି ମୁଁ ମୋ ଫ୍ୟାକ୍ଟ୍ରି ତାକୁ ଚାକିରି ଦେଇଛି। ଆଉ ଜାଣିଛ?
ବାବୁ, ମୋ ଛୁଆଟାକୁ ଟିକେ ସାହାଯ୍ୟ କର ବାବୁ। ତାର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି ବାବୁ।
ନାଇଁ ମଉସା, ଆପଣ ସେମିତି ଭାବନ୍ତୁନି। ମୁଁ କଥା ଦଉଛି, ଆପଣଙ୍କ ଅଜୁ ନିଶ୍ଚୟ ଭଲ ରହିବ ମଉସା, ନିଶ୍ଚୟ ଭଲ ରହିବ।
ଏଇ ନିଅନ୍ତୁ ବାବୁ।
ଆରେ ଦିଅ।
ବାବୁ, ଆମ ଅଜୁ ଆପଣଙ୍କ ଫ୍ୟାକ୍ଟ୍ରିରେ ଚାକିରି କରିଛି?
ହଁ ମାଉସୀ, ଅଜୁର।
ସଚୋଟପଣା ଦେଖି ମୋ ଫ୍ୟାକ୍ଟ୍ରି ତାକୁ ଚାକିରି ଦେଇ।
ହଁ ବାବୁ, ଆମ ଅଚଳ ଭାରି ଭଲ ପିଲା, ଭାରି ସଚ୍ଚୋଟ। ହେଲେ କଣ ହବ, ବୁଦ୍ଧି ପା ନାହିଁ ତାର, ପୁରା ନିର୍ବୁଦ୍ଧିଆଟା। ଏ ବାବୁ, ଆପଣଙ୍କର ତ ବଡ କମ୍ପାନୀ ହେଇଥିବ, ଆପଣ ଟିକେ ମୋ ସଞ୍ଜୁକୁ ଆପଣଙ୍କ କମ୍ପାନୀରେ ଚାକିରି ଦଉନାହାନ୍ତି। ଭାରି ବୁଦ୍ଧିଆ ବାବୁ, ବିଏ ପାଠ ପଢିଛି।
ଆଚ୍ଛା, ସଞ୍ଜୁ, ସଞ୍ଜୁ କଣ ଆପଣ ପୁଅ? ଆଉ ଅଜୁ? ବୁଝିପାରିଲିନି ମାଉସୀ।
ନାଇଁ ନାଇଁ ବାବୁ, ମାନେ କଥା କଣ କି, କଥାରେ ଅଛି, ବଡ ପୁଅ ବାପର, ସାନ ପୁଅ ହଉଛି ମା। ସେଇଥିପାଇଁ କହିଦେଲି ନା ଆଉ।
ଠିକ ଅଛି ମାଉସୀ। ଆଉ ମଉସା, ଏ ଗଣ୍ଠିଟାରେ କଣ ଅଛି? ସେଥିରେ କଣ ଅଛି? ଗଣ୍ଠି ଧରି କୁଆଡେ ଯାଉଛ?
ନାଇଁ ନାଇଁ ଆଜ୍ଞା, କଥା କଣ କି, ଘରେ ମୁଁ ଏକୁଟିଆ ଲୋକ, କାମ ଚାପା ପଡୁଛି ତ ମୁଁ ଲୁଗାପଟାଟା ସଫା କରିପାରୁନି। ସେଥିପାଇଁ ଲୁଗାପଟାଟା ତାଙ୍କ ହାତରେ ଦଉଥିଲି ଧୋବା ପାଖରୁ ସଫା କରିବା ପାଇଁ।
ଆଚ୍ଛା ଆଚ୍ଛା ଆଚ୍ଛା। ମଉସା, ମଉସା, ଏଠି ଟିକେ ଆସନ୍ତୁ। ଆଉ ମଉସା, ମୋର ତ ସମୟ ହେଇଗଲାଣି, ମୁଁ ଏଥର ଆସୁଛି ମଉସା। ଏଇ ଟଙ୍କା 2000 ରଖିଥାନ୍ତୁ। ଅଜୁ କଟକରେ ଯୋଉ ଚାକିରି କରିଛି, ସିଏ ପଠେଇଛି। ଆଉ ମଉସା, ତମର ଏଇ ମହାନତା ଆଦର୍ଶ ଦେଖି ମୋ ମୁଣ୍ଡ ଆପେ ଆପେ ନଇଁ ଯାଉଛି।
ମୁଁ ଟିକେ ଆସିବା ଡେରି କରିଦେଲି ବୋଲି ସବୁ କଥା ଗୁଡାକ ଗପିଦେଲ ନା?
କାମିନୀ, ଟଙ୍କା ଦିଅ।
ଏ ଟଙ୍କା ତୁମ ପାଖକୁ ପଠେଇଛି ତମ ଖାଇବା ବାବଦରେ। ତମେ ଗଣ୍ଠୁଳି ଧର, ଏ ଘର ଛାଡ଼ିଯାଅ। ଏଠୁ ଛାଏଁ ଛାଏଁ ଯିବ ନା ମୁଁ ତମକୁ ଏ ଘରୁ ଧକ୍କା ମାରି ବାହାର କରିଦେବି?
ମୁଁ ଛାଇ ଛାଇ ଚାଲିଯିବି, ତମେ କାହିଁ ଧକ୍କା ମାରିବ ମତେ କାମିନୀ? ଯାଉଛି କାମିନୀ।
ଯାଅ।
ମୋ ଜୀବନ ନାଟକର ଶେଷ ଦିନ, ଆଉ 4 ଦିନ ବାକି ରହିଲା। ଏ ଦୁନିଆରୁ ମୋ ବାପା, ମା, ଭାଇ ସମସ୍ତଙ୍କୁ ଛାଡ଼ି ମୁଁ ଏକ ଅଫୁରନ୍ତ ରାଇଜକୁ ଫେରିଯିବି। ସେଠି କେହି ନଥିବେ, ମୁଁ ସେଠି ସମ୍ପୂର୍ଣ୍ଣ ଏକା। ହେ ଭଗବାନ, ମୁଁ କଣ କରିବି? ମୁଁ କି ଦୋଷ କରିଥିଲି ତମର ପ୍ରଭୁ? ମୁଁ କି ଦୋଷ ତମର କରିଥିଲି?
ଅଜୁ।
ବାବୁ।
ଜୀବନର ଶେଷ ପାହାଚରେ ଠିଆ ହୋଇ ଆଖିରୁ ଲୁହ ଗଡ଼େଇ ତମ ଆଦର୍ଶ, ତମ ତ୍ୟାଗ ପୁତ୍ର ଜୀବନରେ କଳଙ୍କ ଲଗାଅନି। ଆଉ ଜୀବନ ଶେଷରେ ହସି ହସି ମର ଆଉ ଦୁନିଆକୁ ଦେଖାଇ ଦିଅ, ଏଇ ବୀର ପ୍ରସବନୀ ଭାରତ ମାଟିରେ ଏବେ ବି ଯୀଶୁ, ଗାନ୍ଧୀ, ଗୋପବନ୍ଧୁଙ୍କର ଜନ୍ମ ହୋଇ ଚାଲିଛି। ଆଉ ଦୁନିଆକୁ ଦେଖେଇ ଦିଅ, ସବୁ ସୁଖ, ସବୁ ଆନନ୍ଦ ଭୋଗରେ ନଥାଏ, ଅଛି ତ୍ୟାଗରେ। ଯେଉଁ ତ୍ୟାଗକୁ ଧରି ଆଜି ଗାନ୍ଧୀ, ଗୋପବନ୍ଧୁ ମରି ମଧ୍ୟ ଅମର ହୋଇ ରହିଛନ୍ତି।
ବାବୁ।
ହଁ, ତମେ ଦେଖିବ, ତୁମେ ମରି ମଧ୍ୟ ଅମର ହୋଇ ରହିବ। ଏ ସମାଜ ତମକୁ ଝୁରିବ ଆଉ ତମ ଆଦର୍ଶକୁ ଅନୁପ୍ରାଣିତ କରିବ।
ନାଇଁ ବାବୁ, ନାଇଁ, ମୁଁ ମରିବା ଭୟରେ କାନ୍ଦୁନି ବାବୁ, ମୁଁ କାନ୍ଦୁଛି ମୋ ବୁଢା ବାପା ପାଇଁ। କଣ ହବ ତାଙ୍କ ଅବସ୍ଥା ବାବୁ?
ଅଜୁ, ତମ ବାପାଙ୍କ ଭଳି ବ୍ୟକ୍ତିତ୍ୱ ଏ ଦୁନିଆରେ ଅଛନ୍ତି? ତମ ବାପାଙ୍କୁ ଦେଖିନଥିଲେ ହୁଏତ ମୁଁ ଜାଣିନଥାନ୍ତି।
କଣ କହିଲେ ବାବୁ? ଆପଣ ମୋ ଗାଁକୁ ଯାଇଥିଲେ? ମୋ ବାପାଙ୍କୁ ଆପଣ ଦେଖିଛନ୍ତି ବାବୁ? ମୋ ବାପା ମୋ କଥା ପଚାରୁନଥିଲା, ସେ କେମିତି ଅଛନ୍ତି ବାବୁ, ସେ କଣ କରୁଥିଲେ? ମୁଁ ତ ଆଉ ଗାଁକୁ ଯାଇପାରିବିନି ବାବୁ, କି ମୋ ବାପାକୁ ଆଉ ମୁଁ ବି ଦେଖିପାରିବିନି।
ଅଜୁ, ମତେ କ୍ଷମା କରିଦବ ଅଜୁ, ତମ ଖବର ସେମାନଙ୍କୁ ମୁଁ କହିପାରିନଥିଲି।
ବାବୁ, କଣ ପାଇଁ?
ଆରେ, ତମକୁ ଫାଶୀ ଦଣ୍ଡ କଥା ଶୁଣି ଯଦି ସେ ଶୁଣିଥାନ୍ତେ, ତାହେଲେ ସେ ମର୍ମାହତ ହୋଇ ପଡ଼ିଥାନ୍ତେ। ଆଉ ଏମିତି ବି ତମକୁ ଫାଶୀ ଦଣ୍ଡରୁ ରକ୍ଷା କରିପାରିଲି ନାହିଁ। ଆଉ କେଉଁ ଅଧିକାରରେ ଗୋଟେ ସନ୍ତାନ ବତ୍ସଳ ପିତାକୁ ମୁଁ ହତ୍ୟା କରିଥାନ୍ତି? ଧନ୍ୟ ତୁମେ ଅଜୁ, ଏଭଳି ଗୋଟେ ବାପର ପୁଅ ହୋଇଛ। ଯେତେବେଳେ ମୁଁ ଛୋଟ ହୋଇଥିଲି, ମୋ ବାପା ମରି ଯାଇଥିଲେ। ବାପା ଶବ୍ଦର ଅର୍ଥ ଏତେ ଯେ ମହାନ, ମୁଁ ଆଜି ଅନୁଭବ କରୁଛି।
ବାବୁ।
ଆଉ ତମ ବାପାଙ୍କ ପାଖରେ ମୁଁ ଗୋଟେ ଭିକାରୀ ପାଲଟି ଯାଇଛି, ସ୍ନେହ ପ୍ରେମର ଭିକାରୀ।
ବାବୁ, ମୋ ବାପାଙ୍କ ପାଖକୁ ଯାଇଥିଲେ ବାବୁ? ମୋ ବାପାଙ୍କୁ ଆପଣ ପ୍ରଣାମ କରିଥିଲେ?
ହଁ ଅଜୁ, ମୋ ବିବେକ ବାଧ୍ୟ କଲା ତମ ବାପାଙ୍କର ପାଦ ଛୁଇଁ ପ୍ରଣାମ କରିବାକୁ।
କଣ କହିଲେ ବାବୁ? ମୋ ବାପାଙ୍କୁ ଆପଣ ପ୍ରଣାମ କରିଛନ୍ତି?
ହଁ ଅଜୁ।
ଏଇ ହାତରେ?
ହଁ।
ଏଇ ହାତରେ ମୋ ବାପାଙ୍କୁ ଆପଣ ପ୍ରଣାମ କରୁଛନ୍ତି? ଏଇ ହାତରେ ମୋ ବାପାଙ୍କ ପାଦ ଧୂଳି ଲାଗିଛି ବାବୁ। ଏ ବାବୁ, ହେଲେ ମୁଁ ତ ଆଉ ଗାଁକୁ ଯାଇପାରିବିନି କି ମୋ ବାପାଙ୍କୁ ଆଉ ପ୍ରଣାମ କରିପାରିବିନି କି ମୋ ବାପାଙ୍କ ପାଦ ଧୂଳି ଆଉ ମୋ ମୁଣ୍ଡରେ ଲଗେଇ ପାରିବିନି। ଏ ହାତର ପାଦ ଧୂଳି ମୋ ପାଇଁ ମହାପ୍ରସାଦ ବାପୁ, ମୋ ପାଇଁ ମହାପ୍ରସାଦ।
ସେ ଗାଁର ଶାନ୍ତ ସରଳ ପରିବେଶ ଦେଖି ମୁଁ ମୋ ମନ ଏମିତି ମୁଗ୍ଧ ହେଇଗଲା ଯେ ତମର ସେ ଜନ୍ମଭୂମି ସତରେ ଅବା ମୋର ଏଇ ଜନ୍ମଭୂମି ଅଟେ।
କବନି ବାବୁ, ଆପଣ ମୋ ଜନ୍ମଭୂମିକୁ ବୁଲିଥିଲେ? ହଁ। ଆପଣଙ୍କ ପାଦ ମୋ ଜନ୍ମଭୂମିରେ ପଡ଼ିଛି? ଆପଣଙ୍କ ପାଦରେ ମୋ ଜନ୍ମଭୂମିର ଧୂଳି ଲାଗିଛି। ହେ ବାବୁ, ଆପଣଙ୍କର ଏ ପାଦର ଧୂଳି ମୋର ନିର୍ମାଲ୍ୟ ଠାରୁ ଅଧିକ ବାବୁ, ମୋର ନିର୍ମାଲ୍ୟ।
ଅଜୁ, କୁହ ଅଜୁ, ତମେ କଣ ଚାହୁଁଛ? ମୋର ଗୋଟେ କଥା ରଖିବ ବାବୁ? କୁହନ୍ତୁ, ତମେ କଣ ଚାହୁଁଛ?
ମୋ ଇଚ୍ଛା ହଉଛି ଆମ ଗାଁକୁ ଯାଇ ମୋ ବାପା ବୋଉକୁ ଥରେ ଦେଖି ଆସନ୍ତି ବାବୁ। ସେମାନଙ୍କୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି ବାବୁ। ସେ କଥା କଣ ମୋର ପୂରଣ କରିପାରିବେନି ବାବୁ?
ଠିକ ଅଛି ଅଜୁ, ମୁଁ ଆଜି କୋର୍ଟରୁ ପରମିଶନ ଆଣେ। ଆଉ ହେଲେ ତମକୁ ଗୋଟେ କଥା ମନେ ରଖିବାକୁ ପଡିବ।
କଣ ବାବୁ?
ତମେ ମୋ ଫ୍ୟାକ୍ଟ୍ରିରେ କାମ କରୁଛ, ଆଉ ତମେ ମୋ ଫ୍ୟାକ୍ଟ୍ରିରେ କାମ କରୁଛ ବୋଲି ସେମାନେ କେମିତି ଜାଣନ୍ତି ନାହିଁ। ଆଉ ମୁଁ ତମ ଫ୍ୟାକ୍ଟ୍ରିର ଓନର ଅଟେ।
ମାନେ?
ମାନେ ତମ ବାପାଙ୍କୁ ମୁଁ ମିଛ କଥା କହିଛି।
ମିଛ କଥା?
ହଁ। ତମ ଫାଶୀ ଖବର ସେ ଯଦି ଜାଣିଥାନ୍ତେ, ଗୋଟାଏ ମୁହୂର୍ତ୍ତ ସେ ବଞ୍ଚି ପାରିନଥାନ୍ତେ। ଆଉ ସେଇ ବିଶ୍ୱାସ ଆଧାରରେ ତାଙ୍କୁ କେତେ ଦିନ ବଞ୍ଚିବାକୁ ଦିଅ ଅଜୁ, କେତେ ଦିନ ତାଙ୍କୁ ବଞ୍ଚିବାକୁ ଦିଅ।
ବାବୁ, ଠିକ ଅଛି ବାବୁ, ଶେଷରେ ଆପଣ ମୋର ଗୋଟେ କଥା ଭିକ୍ଷା ପୂରଣ କରିପାରିବେ?
କୁହ ଅଜୁ, ତମେ ନିସଙ୍କୋଚରେ କୁହ, ଯାହା ମୁଁ କହିବ ମୁଁ ତାହା ନିଶ୍ଚୟ ପୂରଣ କରିବି।
ବାବୁ, ମୋ ଗାଁରୁ ଆସିଲା ବେଳେ ମୋ ବୋଉକୁ ମୁଁ କଥା ଦେଇ ଆସିଥିଲି ବାବୁ, ମୁଁ ରୋଜଗାର କରି ତାକୁ ମାସକୁ ମାସ ଟଙ୍କା ପଠେଇବି ବୋଲି। ହେଲେ ବାବୁ, ଆପଣ ମତେ କିଛି ଟଙ୍କା ଦେଇପାରିବେ? ହେଲେ ବାବୁ, ମୁଁ ତ ଟଙ୍କାଟା ଆପଣଙ୍କର ସୁଝି ପାରିବିନି। ମୁଁ ଆପଣଙ୍କ ପାଖରେ ଭିକ୍ଷା ମାଗୁଛି ବାବୁ, ମତେ କିଛି ଟଙ୍କା ଦିଅନ୍ତୁ ବାବୁ, ମତେ କିଛି ଟଙ୍କା ଦିଅନ୍ତୁ।
ଠିକ ଅଛି ଅଜୁ, ଏଇ ଟଙ୍କା ନିଅ ଆଉ ମାସକୁ ମାସ।
ବାବୁ, ଭଗବାନଙ୍କୁ ତ ମୁଁ କେତେବେଳେ ଦେଖିନି ବାବୁ, ହେଲେ ଆପଣଙ୍କୁ ଦେଖିଲେ ମତେ ଯେମିତି ଲାଗୁଛି ସ୍ୱୟଂ ଭଗବାନ ମୋ ପାଖରେ ଠିଆ ହୋଇଛନ୍ତି ବାବୁ। ଏ ପାପ ବଜାରରେ ଆପଣ ଜଣେ ପୁଣ୍ୟ ମଣିଷ।
Incoming voice call from Baron Bai.